ଶୁଣୁଛି ସେସବୁ ମିଛ।
କୋଉଟା ମିଛ? ମୋ ଝିଅକୁ ତୋ ପୁଅ ତୋ ଭାଇ ସହିତ ବାହାଘର କରିବାଟା କଣ ମିଛ? ତା ମଥାରେ ସିନ୍ଦୁର ପିନ୍ଧେଇବାଟା କଣ ମିଛ? ନା ତା ଛୁଆର ମା ହେବାଟା କଣ ମିଛ? କୋଉଟା ମିଛ?
ସବୁ ସତ ବାବୁ, ହେଲେ କେ ପରିସ୍ଥିତିରେ ଏସବୁ ଘଟିଗଲା ସେ ବିଷୟରେ କଣ ଜାଣିବେନି?
ପରିସ୍ଥିତି? ତୁ ମତେ ପରିସ୍ଥିତି ଦେଖଉଛୁ? ଆରେ, ମୋ ଝିଅର ସରଳତାର ସୁଯୋଗ ନେଇ ମୋର ଅକର୍ମଣ୍ୟ ଝିଅଟାକୁ ତୋ ଘରର ବୋହୂ କରିଦେଲୁ, ବୋହୂ କରିଦେଲୁ ତୁ।
ମତେ ଯାହା କହିବା କଥା କୁହନ୍ତୁ ବାବୁ, ହେଲେ ଥରୁଟିଏ ଆପଣଙ୍କ ଝିଅ ସହିତ କଥା ହୁଅନ୍ତୁ।
ମୋ ଝିଅ ମୋ ପାଇଁ ମରି ଯାଇଛି।
ନାଇଁ ବାବୁ।
ମାରି ଯାଇଛି। ତୁ ଗୋଟେ ବେଇମାନ, ତୁ ଗୋଟେ ଧୋକାବାଜ, ତୁ ଗୋଟେ ବେଇମାନ ଧୋକାବାଜ।
ବାବୁ।
ଏ ମିର୍ଜା, ଏ ଦୁନିଆରେ ସମସ୍ତ ଉପରେ ଭରସା ତୁଟିଗଲା। ମୋର ତୋ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ରେ। ମୋ ଘରକୁ ଯାଇ ମୋ ଅକର୍ମଣ୍ୟ ଝିଅଟାକୁ ସୁରକ୍ଷା ଦେଲୁ, ହେଲେ ବାଡ଼ ହେଇ ତୁ ଶେଷରେ ପଥର କରିଦେଲୁ।
ବାବୁ।
ସେଦିନ ସେମିତି ତୋ ଭାଇକୁ ଧରି ମୋ ଗୋଡ଼ ତଳେ ପଡ଼ି କେତେ କାକୁତି ମିନତି ହେଲୁ, ହେଲେ ତୋ ଆଖିରେ ଲୁହକୁ ଦେଖି ମୋ ଘରେ ମୁଁ ତୋତେ ଆଶ୍ରୟ ଦେଲି, ହେଲେ ତା ପରିଣାମ ଆଜି ଭୋଗୁଛି ରେ ମିର୍ଜା, ମୁଁ ଆଜି ଭୋଗୁଛି।
ବାବୁ, ମୋର ଭୁଲ ହେଇଯାଇଛି ବାବୁ, ମୁଁ ତୋ ପାଦ ଧରିଛି, ମତେ କ୍ଷମା କରିଦିଅ।
ଆଚ୍ଛା, ମୋ ପାଦ ଛୁଣ, ମୋ ପାଦ। ହେ ମିର୍ଜା, ସେଦିନ ତୋ ଆଖିରେ ଲୁହ ଥିଲା, ଆଜି ଦେଖ ମୋ ଆଖିରେ ଲୁହ। ଆଉ ଯଦି ମୁଁ ତୋ ପାଇଁ କିଛି ବି କରିଥାଏ, ତାହେଲେ ହେ ବାପର ଲୁହରେ ତୁ ଜାଳି ପୋଡ଼ି ପାଉଁଶ ହେଇଯିବୁ ବେ ବେଇମାନ।
ବାବୁ।
ଯା।
ତମେ ସତ କହୁଛ ବାବୁ, ଏ ମିର୍ଜା ବେଇମାନ, ଏ ମିର୍ଜା ତା ଜାତି ପାଇଁ ଗୋଟେ କଳଙ୍କ, ଏ ମିର୍ଜା ଗୋଟେ ଠକ, ତା ବାବୁ ସହିତ ସେ ବେଇମାନି କରିଛି। ଏ ମିର୍ଜା ସବୁ ସହିଯିବ ବାବୁ, ହେଲେ ତା ଜାତିକୁ କାହିଁ ଅପମାନ କରୁ, ସେ କେବେ ସହିବନି।
ମିର୍ଜା।
ମୋର ଆଉ ବଞ୍ଚିବାର ଅଧିକାର ନାହିଁ ବାବୁ।
ଏ ମିର୍ଜା।
ମୁଁ କଥା ଦଉଛି ବାବୁ।
ମିର୍ଜା।
ମୋର ଏ କଳଙ୍କିତ ମୁହଁ ଆଉ କେବେ ତୁମକୁ ଦେଖେଇବିନି ବାବୁ।
ନାଇଁ ରେ ମିର୍ଜା, ଏ ମିର୍ଜା, ମିର୍ଜା, ମିର୍ଜା। ଚାଲିଯାଅ, ସମସ୍ତେ ଚାଲି ଚାଲିଯାଅ। ଆଜି ଏ ଦୁନିଆରେ ସମସ୍ତେ ଗୋଟେ ଠକ ପ୍ରବଞ୍ଚକ। ମୁଁ ଆଜି ଏ ସପ୍ତରଥୀ ଚକ୍ରବ୍ୟୁହରେ ପଶି ମୁଁ ଆଜି ଆତ୍ମଚିତ୍କାର କରି ଡାକୁଛି, ଭାଇମାନେ ମତେ ଟିକେ ବଞ୍ଚାଅ, ବଞ୍ଚାଅ ମତେ ଟିକେ। ହେଲେ ମୋ ଡାକ କେହି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ମତେ ହାଣି ମାରି କାଟି ରକ୍ତାକ୍ତ କରିଦେଉଛନ୍ତି, ରକ୍ତାକ୍ତ।
ବାପା, ସମସ୍ତେ ସିନା ସପ୍ତରଥୀ କି ଦୋଷ ଦିଅନ୍ତି, ହେଲେ ଦୋଷଟା ସପ୍ତରଥୀର ନୁହଁ, ଦୋଷଟା ହଉଛି ସେଇ ହଟିଆ କୃଷ୍ଣର।
ସପ୍ତରଥୀ ମାନଙ୍କ ଭିତରେ ଗୋଟିଏ।
ନାଇଁ ବାପା, ବାପା, ମୋ କଥା ଟିକେ ଶୁଣ ବାପା।
ଏଇ, ଛୁଣ ମତେ କହୁଛି।
ନାଇଁ ବାପା, ମୋ କଥା ତ ବୁଝିବା ପାଇଁ ଚେଷ୍ଟା କର। ତୋ ଭରସା ପଡ଼ି ମୁଁ ଗୋଟେ ପରେ ଗୋଟେ ଭୁଲ କରି ଚାଲିଛି, ଟିକେ ଥରେ ବୁଝିବା ପାଇଁ ଚେଷ୍ଟା କର।
ମୁଁ ବି ବହୁତ ବଡ ଭୁଲ କରିଛି ରେ ମା।
ବାପା।
ତୋ ଭଳି ଗୋଟେ ଝିଅକୁ ଜନ୍ମ କରି ମୁଁ ବହୁତ ବଡ ଭୁଲ କରିଛି।
ନାଇଁ ବାପା, ବାପା, ମୋ କଥା ଟିକେ ଶୁଣ ବାପା।
ଏ ମା, ତୁ ମାରିଦେଲୁ ନା, ତୁ ମାରିଦେଲୁ, ମୋ ବାପ ପଣିଆଟାକୁ ମାରିଦେଲୁ। ମୋର ଇଚ୍ଛା ହଉଛି ମତେ ବରଂ ଏ ନର୍କରେ ଜାଗା ନ ମିଳୁ, ତୋ ତଣ୍ଟି ଚିପି ଶେଷ କରିଦେବା।
ବାପା, ବାପା।
ଏଇ, ମୋ ବାପ ପଣିଆଟା ମୋଠୁ ଛଡ଼େଇ ନେଲୁ। ଏ ଦୁନିଆ ଦାଣ୍ଡରେ ମୋ ବାପର ନିଲାମ କରିଦେଲୁ, ମୋ ବାପ ପଣିଆଟା ନିଲାମ।
ନାଇଁ ବାପା।
ନିଲାମ କରିଦେଇଛୁ ତୁ।
ବାପା।
ନିଲାମ କରିଦେଇଛୁ ତୁ।
ବାପା, ମୋ କଥା ଟିକେ ଶୁଣ ବାପା, ବାପା, ମୋ କଥା ଟିକେ ଶୁଣି ଯାଅ ବାପା, ଶୁଣି।
କରିବାକୁ ଆଉ କେହି ନଥିବେ ଛୁଆ ମା।
ଭାଇ, ହେ ମିର୍ଜା ଭାଇ, ମୋ ବାପା ମତେ ଭୁଲ ବୁଝି ଚାଲିଗଲେ। ମିର୍ଜା ଭାଇ, ଏ ଜୁଗୁନୁ ସହିତ ମୋର ଖରାପ ସମ୍ପର୍କ ଅଛି ବୋଲି ସେ ମତେ ଭୁଲ ବୁଝିଲେ, ହେଲେ ମୋ ଜୁଗୁନୁ
ମରିଯାଉ ସେଇଟା। ସେଇଟା ପାଇଁ ମୋ ଜାତିରେ କଳଙ୍କ ଲାଗିଛି। ସେଇଥିପାଇଁ ମୁଁ ଗୋଟେ ବେଇମାନ ସାଜି ଯାଇଛି।
ହେ ମିର୍ଜା ଭାଇ, କଣ ହେଇଛି? କଣ ହେଇଛି ମିର୍ଜା ଭାଇ? ତମେ କାନ୍ଦୁଛ, କଣ ହେଇଛି?
ମୁଁ କାନ୍ଦୁନି ଛୁଆ ମା,
ମିର୍ଜା ଭାଇ,
ତମ ଘରର ଦାନା ଖାଇ ମୁଁ ମଣିଷ ହେଇଛି, ମୋ ସାନ ଭାଇଟାକୁ ମଣିଷ କରିଛି। ସେଇ ରକତ ଗୁଡାକ ଆଖିର ଲୁହ ହୋଇ ବୋହି ଯାଉଛି ଛୁଆ ବା।
ମିର୍ଜା ଭାଇ, କଣ ହେଇଛି? ତମକୁ କେହି କିଛି କହିଛନ୍ତି?
କାହିଁକି କି କଣ କହିବେ? ମୁଁ ତ ଜାଣିଛି ମୁଁ ଗୋଟେ ବେଇମାନ, ମୁଁ ଗୋଟେ ମୋ ଆଦିବାସୀ ଜାତି ପାଇଁ କଳଙ୍କ।
ମିର୍ଜା ଭାଇ, ନାଇଁ ମିର୍ଜା ଭାଇ, ତମେ କାହିଁକି ବେଇମାନ ହବ? ମୋର ଦୈବ ତ ମୋ ସହିତ ଖେଳ କରୁଛି। ଏ ସବୁ ଭୁଲ ମୋର, ତମର ତ କିଛି ବି ଭୁଲ ନାହିଁ ମିର୍ଜା ଭାଇ।
ନାଇଁ ଛୁଆ ମା, ଭୁଲଟା ମୋ ଜଗୁନୁର।
ମିର୍ଜା ଭାଇ,
ତାର ପ୍ରଥମ ଭୁଲ ତମକୁ ସାହାଯ୍ୟ କରିବା, ତାର ଦ୍ୱିତୀୟ ଭୁଲ ତମକୁ ଘରକୁ ନେଇ ଆସିବା, ଆଉ ତାର ସବୁଠୁ ବଡ ଭୁଲ ତୁମ ମଥାରେ ସିନ୍ଦୁର ଦେବା।
ମିର୍ଜା ଭାଇ,
ଏ ଭାଇ, ମୁଁ ତ ଭୁଲ କରି ସାରିଛି, ତୁଇ ମୋର ନାନୀକି କିସ ପାଇଁ କହୁଛୁ? ଏ ଭାଇ, ପାରୁଛୁ ତ ତୋର ହଳୁଆ ପାଞ୍ଚଣ ଆଣି ମତେ ପିଟି ପିଟି ମୋ ଦେହରୁ ରକତ ନିଗାଡ଼ି ଦେ।
ନାଇଁ ବେ, ନାଇଁ ଜଗୁନୁ, ମାଡ଼ଟା ତୁ ଖାଇବା କଥା ନୁହେଁ ରେ, ମାଡ଼ଟା ମୁଁ ଖାଇବା କଥା। କାହିଁକି ନା ତୋ ଭଳି ଅନାଥ ଛୁଆକୁ ମୁଁ ପାଳି ପୋଷି ମଣିଷ କରିଛି ରେ।
ଭାଇ ବେ,
ଚୁପ୍! ତୁ ମୋ ମା ପେଟର ଭାଇ ନୁହେଁ ବେ।
ମିର୍ଜା ଭାଇ,
ମୋ ମାଟା ଭୋକ ଉପାସରେ ବାର ଘର ବୁଲି ପାଇଟି କରୁଥିଲା ବେଳେ ତୁ ବୁଦା ମୂଳେ ପଡି କାନ୍ଦୁଥିଲୁ। ତୋର ବିକଳ ସହି ନ ପାରି ମୋ ମାଟା ତତେ କୋଳେଇ ନେଲା। ସେଇ ଦିନଠାରୁ ମୋ ଭାଗ୍ୟ ସହିତ ତୋ ଭାଗ୍ୟଟା ଯୋଡ଼ି ହେଇଗଲା, ଯୋଡ଼ି ହେଇଗଲା।
ଭାଇ ବେ,
ତାପରେ ଆମ ଦିଟାକୁ ନେଇ ମା ସହରକୁ କାମ କରିବାକୁ ଗଲା। ଏଇ ସତ୍ୟବ୍ରତ ବାବୁଟା ଆମକୁ ଦୟା କଲା, ତା ଘରେ ଆଶ୍ରୟ ଦେଲା। ଶେଷରେ ତୁ ତା ଘରର ଇଜ୍ଜତ ଉପରେ ହାତ ମାରିଦେଲୁ ବେଇମାନ। ତୁ ମତେ ବେଇମାନ।
ମିର୍ଜା ଭାଇ, ଏ କଣ ହେଇଛି ମିର୍ଜା ଭାଇ? ଏ କଣ ହେଇଛି
ଏ ଭାଇ, କିସ ହେଲା ଭାଇ?
ମିର୍ଜା ଭାଇ? ଏ କଣ ହେଲା ମିର୍ଜା ଭାଇ? ଏ କଣ ହେଲା ମିର୍ଜା ଭାଇ?
ବାବୁଟା ମତେ ବେଇମାନ କହିଲା, ମୋ ଜାତିକୁ କଳଙ୍କ ଲଗେଇ ଅପମାନ ଦେଲା। ମୁଁ ସେ ଅପମାନ ସହି ନପାରି ବିଷ ପିଇଦେଲି।
ଏ ମିର୍ଜା ଭାଇ, ଆରେ ମୋ ବାପା ସିନା ଆମକୁ ଭୁଲ ବୁଝିଲେ, ହେଲେ ତମେ ତ କାହିଁ ତା ଜୁଗୁନୁ ସହିତ ସମ୍ପର୍କ କଲ? ଏ କାହିଁକି ଏମିତି ଭୁଲ କଲ ମିର୍ଜା ଭାଇ? ଏ କଣ ପାଇଁ ତୁମେ ଏମିତି ଭୁଲ କଲ?
କଣ ଆଉ ବୁଝେଇବି? ବାବୁକୁ ସମସ୍ତେ ଧୋକା ଦେଇଦେଲେ, ମୁଁ ବି ଧୋକା ଦେଇଦେଲି।
ନାଇଁ ମିର୍ଜା ଭାଇ, ମିର୍ଜା ଭାଇ, ଏ ଜୁଗୁନୁ, ଆମ କଥା କେହି ବି ଶୁଣିବେନି। ଜୁଗୁନୁ, ଆମ କଥା କେହି ବି ଶୁଣିବେନି। ଏ ଜୁଗୁନୁ, ଏ ଜୁଗୁନୁ, ଏ ମୋ ଜୁଗୁନୁ, ଏ ମୋ ଦେହ କଣ ହେଇଯାଉଛି? ଏ ମୋ କଥା କଣ ହେଇଯାଉଛି ମୋର?
ବିନା ତାକୁ ଟିକେ ମେଡିକାଲ ନେଇଯିବ। ଏ ଭାଇମାନେ,
ଯେବେ ନୁହେଁ ସେବେ ନୁହେଁ ସମ୍ପର୍କର ସ୍ତର, କେବେଠାରୁ ସୃଷ୍ଟି ହେଲା ପ୍ରିୟ ସ୍ୱର୍ଗ। ଯେବେ ନୁହେଁ ସେବେ ନୁହେଁ ସମ୍ପର୍କର ସ୍ତର, କେବେଠାରୁ ସୃଷ୍ଟି ହେଲା ଏ ହବନି ସ୍ୱର୍ଗ। ତୁ ସଂସାରରେ ମତି ବିନା ସ୍ୱାର୍ଥରେ, ବିନା ସ୍ୱାର୍ଥରେ ମନ ଥିବ କୃଷ୍ଣ ବିବେକ। ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ।
ମୁଁ ମୋର ଭାଇକେ ମେଡିକାଲ, ମୁଇଁ ମୋର ନାନୀକେ ମେଡିକାଲ।
ତୋର ଏତେ ସାହସ, ତୁ ମୋ ମଦଟାକୁ ଫିଙ୍ଗିଦେଲୁ? ତତେ ଆଜି ମୁଁ ମାରୁ ମାରୁ ମାରିଦେବି, ମାରିଦେବି ବେ, ମାରିଦେବି ତୋତେ।
ଆଜି ପରା ସାବିତ୍ରୀ ବ୍ରତ। ସବୁ ସ୍ତ୍ରୀ ମାନେ ଆଜି ସାବିତ୍ରୀ ବ୍ରତ କରନ୍ତି, ହେଲେ ସାବିତ୍ରୀ ବ୍ରତରେ ତମେ କଣ ମଦ ପିଉଛ?
ଏଇ! ବେ, ସେଇଟା ହଉଛି ଓଲ୍ଡ ଟ୍ରାଡିସନ। ସାବିତ୍ରୀ ସାଧନା ବଳରେ ଯମରାଜାଙ୍କ ପାଖରୁ ତାଙ୍କ ସ୍ୱାମୀକୁ ଫେରେଇ ଆଣିଥିଲେ। ହେଲେ ଏ ଓଲ୍ଡ ଟ୍ରାଡିସନକୁ ମୁଁ କେବେ ବି ମାନି ନେଇପାରିବିନି, କାରଣ ଆଜି ଭଳି ସାବିତ୍ରୀ ଦିନରେ ପୁରୁଷମାନେ ନାରୀମାନଙ୍କୁ ପୂଜା କରିବା ଉଚିତ।
ଏ ସ୍ୱାମୀ, ତୁ କଣ ପାଗଳ ହେଇଗଲୁ ନା କଣ?
ଏଇ, କଣ କହିଲୁ?
ପାଗଳ!
ମୁଁ ପାଗେଳି?
ହଁ, ତୁ ପାଗଳ।
ମୁଁ ପାଗେଳି?
ହଁ, ତୁ ପାଗଳ।
ମୁଁ ପାଗେଳି?
ତୁ ପାଗଳି।
ତୋ ଭାଉଜକୁ ମାରୁଛୁ କାହିଁକି?
ତାର ଏତେ ସାହସ, ସେ ପୁଣି ମତେ କହିବ ମୁଁ ପାଗିଳି?
ସେ କିଛି ଭୁଲ କହିନି। ଆଜି ସାବିତ୍ରୀ ଅମାବାସ୍ୟା, ଆଜି ଭଳି ଦିନରେ ତୁ ଶଙ୍ଖା ସିନ୍ଦୁର ନ ପିନ୍ଧି ଅତ୍ୟାଧୁନିକ ଡ୍ରେସ୍ ପିନ୍ଧି ମଦ ପିଉଛୁ।
କଣ ହେଇଗଲା ସେଇଠୁ? କଣ ହେଇଗଲା ଭାଇ? ତମର ମନେ ରଖିବା ଉଚିତ, ମୁଁ ନିପଟ ମଫସଲ ଗାଁର ଝିଅ ନୁହଁ।
ଗାଁର ପାଣି ପବନ ବାସ୍ନା ସମସ୍ତଙ୍କ ମନରେ ପଡ଼େ। ଗାଁର କାଶ ତଣ୍ଡି ଫୁଲ ଗୀତ ସମସ୍ତଙ୍କୁ ଭଲ ଲାଗେ।
ପାଗଳ।
ହେଲେ ତୁ ରାଜଧାନୀର ରାଜକୀୟ ବାସ ଭିତରେ ରହିଲେ ବି ତୋ ମନରେ କୁତ୍ସିତ ଧାରଣା ଅଛି।
ପାଗଳ।
ଯେ ଗୋଟେ ପାଗଳିକି ନେଇ ସଂସାର କରିବାକୁ ସ୍ୱପ୍ନ ଦେଖୁଛି, ସେ ପୁଣି ଅନ୍ୟକୁ ଉପଦେଶ ଦଉଛି, ଉପଦେଶ।
ତୁ ପାଗଳ।
ଗୋଟେ ପାଗଳିକି ନେଇ ସଂସାର ଦେଖୁଥିବା ଲୋକଟି ଖରାପ ନା ଭଲ ଲୋକକୁ ପାଗଳି ସଜେଇଥିବା ଲୋକଟି ଖରାପ? ସ୍ୱାମୀ ସଂସାର ଅର୍ଥ ନ ଜାଣିଥିବା ଏ ପାଗଳି ଝିଅଟି ସାବିତ୍ରୀ ଅମାବାସ୍ୟାରେ ସାଧବ ବୋହୂ ସଜ ହେଇଛି, ସେଟା ଖରାପ ନା ଅତ୍ୟାଧୁନିକ ଡ୍ରେସ୍ ପିନ୍ଧି ମଦ ପିଇ ମାତାଲ ହେବାଟା ଖରାପ?
ଏ ବର, ଏ ବର, କହିଲୁ ମୋ ସ୍ୱାମୀ କିଏ? ମୁଁ ତା ପାଇଁ ନା ସାବିତ୍ରୀ ବ୍ରତ କରିଛି। ଆଉ ତା ପାଇଁ ମା କହୁଥିଲା ସାବିତ୍ରୀ ବ୍ରତ କଲେ ତାର ମନସ୍କାମନା ପୂର୍ଣ୍ଣ ହୁଏ। କହିଲୁ ମୋ ସ୍ୱାମୀ କିଏ?
ଶିଖ ଶନି, ପାର୍ଥକ୍ୟ ନ ଜାଣିଥିବା ଏ ପାଗଳି ଝିଅ ପାଖରୁ ପାର୍ଥକ୍ୟ କିଛି ଶିଖ।
ଥାଉ, ମୁଁ ଶିଖିଛି। ପାରୁଛୁ ଯଦି ତୁ ଶିଖ, ନହେଲେ ତୋର ଏଇ ପାଗଳି ସ୍ତ୍ରୀକୁ ଶିଖା।
ଶନି,
ଏ ବର, ମୋ ସ୍ୱାମୀ କିଏ ମୁଁ କଣ ଶିଖିନି? ସ୍ୱାମୀ ହେଲା ଦେବତା, ଇହକାଳ ପରକାଳର ଦେବତା। ଆଉ ସ୍ୱାମୀ କଥା ମାନିଲେ ତାର ସବୁ ଠିକ ହୁଏ। କହିଲୁ ମୋ ସ୍ୱାମୀ କିଏ?
ତୁମେ ଏତିକି ଜାଣିନ, ବର ସିଏ, ସ୍ୱାମୀ ସିଏ।
ସତ?
ହଁ।
ମାନେ ତା ମାନେ ତୁ ମୋ ସ୍ୱାମୀ?
ହଁ।
ହଁ, ତାହେଲେ ଠିକ ଅଛି, ମୁଁ ତାହେଲେ ଜୁହାର ହଉଛି।
ହ୍ୟାଲୋ, ସାବିତ୍ରୀ ବ୍ରତରେ ଶନିକି ଗିଫ୍ଟ ଦେବା ପାଇଁ ହାରଟି ଆଣିଥିଲି, ଅଥଚ ଦେଖେ ତ ହାରଟି ଗଡରେଜରେ ନାହିଁ।
ଡ୍ୟାଡ୍, ଆପଣ ଭଲସେ ଦେଖନ୍ତୁ, କୋଉଠି ଭୁଲ ରଖିଦେଇଥିବେ।
ଭୁଲରେ ରଖିଦେଇଛି ନା ତୋ ସ୍ତ୍ରୀ ଚୋରି କରିଛି?
ଡ୍ୟାଡ୍, ପାଗଳି ଝିଅଟା ନିଜ କଥା ତ ନିଜେ ଜାଣିପାରୁନି, ସେ ହାର ଆଣିବ କାହିଁକି?
ପାଗଳାମିରେ ଅଭିନୟ କରି ସେ ହାରଟି ଚୋରି କରିଛି। ମୁଁ ପୋଲିସକୁ ଫୋନ କରିଛି, ପୋଲିସ ଆସୁ, ସତ ମିଛଟା ଜଣାଯିବ।
ଏ ବର, ହାର କଣ?
ହେ ଭଗବାନ,
ଆରେ ମତେ ଚାହିଁଛି କାହିଁକି?
ଯିଏ ହାର କଣ ଜାଣିନି ସେ ହାର ଚୋରି କରିବ କାହିଁକି? ପୋଲିସକୁ ଡାକନ୍ତୁ ଡାଡ୍। ଆପଣ ପାଇଁ ହାରଟା ମୂଲ୍ୟବାନ ହେଇଗଲା, ଇଜ୍ଜତ ଅପେକ୍ଷା ହାରଟା ଯେତେ ମୂଲ୍ୟବାନ ହେଇଗଲା, ମୋ ପାଇଁ ମୋ ସ୍ତ୍ରୀ ଇଜ୍ଜତ ମୂଲ୍ୟବାନ। ଆପଣ ପୋଲିସକୁ ଡାକନ୍ତୁ, ସେ ହାରଟା ମୋ ସ୍ତ୍ରୀ ଚୋରି କରିନି, ବରଂ ତାକୁ ମୁଁ ଚୋରି କରିଛି।
ହାରଟା ତାହେଲେ ତୁ ଚୋରି କରିଛୁ?
ହଁ, ମୁଁ ଚୋରି କରିଛି।
ଆବେ, ହାର କୋଉଠି ରଖିଛୁ? ଆବେ, ବାହାର କର, ବାହାର କର।
ସତ୍ୟର ପୁଅକୁ କହୁଥିଲୁ ମୋ ପୁଅ, ଆଜି ଆଲୋକକୁ କହୁଛୁ ମୋ ପୁଅ।
ମା ସବୁବେଳେ ମା, ତା ସ୍ନେହ ମମତା ସମସ୍ତଙ୍କ ପାଇଁ ସମାନ।
ଆବେ ରଖ ତ ସେ ସ୍ନେହ ମମତା। ଆଲୋକ ଚୋରି କରିଛି ମାନେ ସେ ଜେଲ ଯିବ।
ନାଇଁ, ତାକୁ ମୁଁ କୁଆଡେ ଯିବାକୁ ଦେବିନି, ମୁଁ ତାକୁ କୁଆଡେ ବି ଛାଡ଼ିବିନି। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ତାକୁ କୁଆଡେ ବି ପଠେଇ ଦିଅନି, ତମେ ତାକୁ ପୋଲିସ ହାତରେ ଧରେଇ ଦିଅନି।
ସେ ଚୋରି କରିଛି ମାନେ ସେ ଜେଲ ଯିବାଟା ସୁନିଶ୍ଚିତ। ହଁ, ଗୋଟିଏ କଥା, ସେ ଜେଲ ଯିବ ନଚେତ୍
ପଥର ଦେହରେ ମଥା ପିଟୁଛ କାହିଁକି ମା? ମା, ଏ ମା,
ଏ ଘର ଛାଡ଼ି ଚାଲିଯିବ।
ନାଇଁ।
ପଥର ଦେହରେ ମଥା ପିଟୁଛ କାହିଁକି ମା? ମୋ ପାଖରେ ଆଜି ଲୁଚକାଳି ଖେଳରେ ହାରିଯାଇଛି। ଏ ଘରେ ମୁଁ ଶାନ୍ତିରେ ରହିପାରୁନି ମା। ମତେ ସେ ଅନ୍ଧାରୀ କୋଠିଟା ଅଣନିଶ୍ୱାସ କରିଦେଲାଣି।
ନାଇଁ, ସେ କୁଆଡେ ଯିବନି, ମୁଁ ତାକୁ କୁଆଡେ ବି ଛାଡ଼ିବିନି। ମୁଁ ତମ ଗୋଡ ତଳେ ପଡୁଛି, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ମୋ ପୁଅକୁ ତମେ ପୋଲିସ ହାତରେ ଧରେଇ ଦିଅନି, ଧରେଇ ଦିଅନି, ତାକୁ ପୋଲିସକୁ ଫେରେଇ ଦିଅ। ସିଏ ପରା ତମ ପୁଅ।
ସେ ଚୋରି କରିଛି ମାନେ ସେ ଜେଲ ଯିବ। ମୁଁ ତ ଡର ନୁହେଁ, ତୋ ଭଳି ଗୋଟେ ଚୋର ସହିତ ମୋର କୌଣସି ସମ୍ପର୍କ ନାହିଁ। ଯେତେ ଶୀଘ୍ର ପାରୁ ଏ ଘର ଛାଡ଼ି ଚାଲିଯା।
ଡାଡ, ଆପଣଙ୍କ ପାଇଁ ପୁଅ ଅପେକ୍ଷା ହାରଟା ମୂଲ୍ୟବାନ ହେଇଗଲା। ଠିକ ଅଛି, ଆପଣ ଯେତେବେଳେ ଏମିତି ଦିନ ଆସିବ, ଆପଣଙ୍କ ପାଖରେ ଟଙ୍କା ଥିବ ନା ପୁଅ ଥିବ, ଏ ଘର ଯେତେବେଳେ ମୋର ଆଉ କିଛି ସମ୍ପର୍କ ନାହିଁ, ଠିକ ଅଛି, ମୁଁ ଏ ଘର ଛାଡ଼ି ଚାଲି ଯାଉଛି,
ଏଇ 5 ଲକ୍ଷ ଟଙ୍କା ପାଇଁ ତମେ ପୁଅକୁ ଏ ଘରୁ ତଡ଼ିଦବ?
ମୁଁ ଚାଲି ଯାଉଛି ଡାଡ,
ଏ ନାଇଁ ରେ,
ହଁ, ଟଙ୍କା ପାଇଁ ଦରକାର ପଡ଼ିଲେ ମୁଁ ସମସ୍ତଙ୍କୁ ପରି କରିଦେବି। ଟଙ୍କା ହଉଛି ମୋ ପାଇଁ ସବୁ କିଛି।
ନାଇଁ।
ଏ ଆଲୋକ, ଯେତେ ଶୀଘ୍ର ପାରୁ ସ୍ତ୍ରୀକି ନେଇ ଏ ଘରୁ ଛାଡ଼ି ଚାଲିଯା।
ଚାଲି ଯାଉଛି ଡାଡ, ମୁଁ ଚାଲି ଯାଉଛି।
ନାଇଁ ରେ, ମୁଁ ତୋତେ କୁଆଡେ ଛାଡ଼ିବିନି, କୁଆଡେ ଯିବାକୁ ଦେବିନି ରେ, ମୁଁ ତୋତେ କୁଆଡେ ଯିବାକୁ ଦେବିନି।
ମତେ ଯିବାକୁ ହବ ଲୋ ମା। ମୁଁ କଣ ପ୍ରହ୍ଲାଦ ନାହିଁ ଯେ ବାପାଙ୍କ ବିଶ୍ୱାସ ପାଇଁ ଖମ୍ବରୁ ସ୍ୱୟଂ ଭଗବାନ ବାହାରି ଆସିବେ। ମା, ବିଶ୍ୱାସର ସମ୍ପର୍କ ସିନା ତୁଟିଯାଏ, ଇଏ ପୁରା ରକ୍ତର ସମ୍ପର୍କ। ଭଉଣୀ ମତେ ଭୁଲ ବୁଝୁଛି, ବାପା ମତେ ଚୋର କହୁଛନ୍ତି। କୁହନ୍ତୁ, ସେ ସବୁଦିନ ମୋ ହୃଦୟରେ ଅଛନ୍ତି, ସବୁଦିନ ରହିବେ। ଏ ମା, ଏ ପାଗଳି ଝିଅଟାକୁ ଆଶ୍ରୟ ଦେବା ମୋ ପାଇଁ କାଳ ହେଇଗଲା। ମୁଁ ଜାଣେ ନା ତା ଅତୀତ, ଜାଣେ ତା ବିଷୟରେ। ତା ମଥାରେ ଲାଗିଥିବା ସନ୍ତ ସିନ୍ଦୁରଟା ଦିନେ ମିଛ ସିନ୍ଦୁର ହେଇଯିବ। ବିବେକ ଆଗରେ ସମ୍ପର୍କଟା ବନ୍ଧା ପଡ଼ିଯିବ, ବନ୍ଧା ପଡ଼ିଯିବ। ତଥାପି ମୁଁ ଏ ଝିଅଟାକୁ ଛାଡ଼ି ପାରିବିନି ଲୋ ମା, ମୁଁ ଛାଡ଼ି ପାରିବିନି। ସେ ବୁଝୁ କି ନ ବୁଝୁ, ତା ସହିତ ମୋ ସମ୍ପର୍କ ଜନ୍ମ ଜନ୍ମାନ୍ତରର। ତାକୁ ହିଁ ତ କୁହନ୍ତି ଗୁପ୍ତ ସମ୍ପର୍କ।
ଆଜି ଭାଙ୍ଗି ଯାଇଛି ଆରତି। ସେ ବେଇମାନ ମିର୍ଜା ମୋ ଝିଅଟାକୁ ଜୋର ଜବରଦସ୍ତ ତା ଭାଇ ସହିତ ବାହାଘର କରିଦେଇଛି।
ତମେ ସତ କହୁଛ? ସେ ମୋ ମାତୃତ୍ୱର ମୂଲ୍ୟ ଏମିତି ଦେଇଦେଲା, ତାକୁ ଧର୍ମ ସହିବନି। ହେ ଭଗବାନ, ଆମେ ତମ ପାଖରେ କି ଦୋଷ କରିଥିଲୁ? କାହିଁକି ଆମ ସଂସାରଟାକୁ ଭାଙ୍ଗିଦେଲେ? କି ଦୋଷ କରିଥିଲେ ଆମେ?
ହେ ଆରତି, ମୋର ବି କେହି ବୁଲି ବୁଲି ମୋ କ୍ଷତି କରିଦେଲେ। ମୁଁ ଆଉ ପାରୁନି। ଏ ଜହର ଭଳି ସମସ୍ତେ ମୋତେ ଠକିଦେଲେ। ପୋଲିସ ପାଖରେ ମୁଁ ସରେଣ୍ଡର କରିବା ଆଗରୁ ତୁମକୁ ମୁଁ ଶେଷ ଥରେ ଦେଖା କରିବାକୁ ଆସିଛି। ହେଲେ ମୋର ଗୋଟିଏ କଥା ମନେ ରଖ, ଯଦି ବିଚାରରେ ମୋତେ ସାରା ଜୀବନ ଜେଲ ହେଇଯାଏ, ତୁମେ କେତେ ମୋତେ ଦେଖା କରିବାକୁ ଆସିବ? କେବେ ଦେଖା କରିବାକୁ ଆସିବ?
ହେଇ, ଆଜି ପରା ସାବିତ୍ରୀ ବ୍ରତ। ମୁଁ ତମ ପାଇଁ ବ୍ରତ ପାଳନ କରିଛି। ଭରସା ରଖ, ମା ସାବିତ୍ରୀ ମୋ ସଖା ସିନ୍ଦୁରକୁ ନିଶ୍ଚୟ ସୁରକ୍ଷା ଦେବେ।
ଲକ୍ଷଣୀୟ ହୋଇଥା, ମୁଁ ପରା ବଞ୍ଚିଛି। ସତ୍ୟ ପାଇଁ ତୁ ସାବିତ୍ରୀ ବ୍ରତ କରୁଛୁ, ମୁଁ ପରା ତୋ ସ୍ୱାମୀ ଦେବତା।
ଏ ଶୁଣ, ସାତ ଜନ୍ମ ବିତିଗଲେ ବି ତୁ ମୋର କେବେ ବି ସ୍ୱାମୀ ଦେବତା ହେଇପାରିବୁନି।
କିନ୍ତୁ ଏ ଦୁନିଆ କହିବ ତୁ ମୋ ସ୍ତ୍ରୀ।
ହେ ଜହର, ସେଦିନ ଅଶୋକ ବନରେ ବନ୍ଦିନୀ ସୀତାଙ୍କୁ ରାବଣ ଗୋଟିଏ କଥା କହିଥିଲା, ହେ ସୀତା, ମୁଁ ତମକୁ ଉଠେଇ ଆଣିଛି, ତେଣୁ ମୁଁ ତମ ଅନ୍ନଦାତା। ତମ ମରିବା ବଞ୍ଚିବା ସବୁ ମୋ ଉପରେ ନିର୍ଭର କରେ, ତେଣୁ ତମେ ମତେ ସ୍ୱାମୀ ରୂପେ ଗ୍ରହଣ କର। ହେଲେ ଫଳ କଣ ହେଲା? କଣ ହେଲା ବେ ଫଳ?
ଆଉ ମା ସୀତା କଣ କହିଥିଲେ ଜାଣିଛ? ମା ସୀତା କହିଥିଲେ, ହେ ରାବଣ, ନାରୀ ସ୍ୱୟଂ ସୃଷ୍ଟି କରିପାରେ, ନାରୀ କୋଉ ସାମଗ୍ରୀ ନୁହେଁ ଯେ ତାକୁ କେହି ଉଠେଇ ଆଣିବେ। ନାରୀ ସୃଷ୍ଟି କରିପାରେ, ଆଉ ଦରକାର ପଡ଼ିଲେ ସେଇ ନାରୀ ଚଣ୍ଡୀ ଚାମୁଣ୍ଡା ରୂପ ଧରି ଶୟନ ବି କରିପାରେ।
ହଁ, ମୁଁ ରାବଣ, କଳି ଯୁଗର ରାବଣ। ସେଦିନ ରାବଣ ସୀତାଙ୍କୁ ଅଶୋକ ବନରେ ରଖି ବଡ଼ ଭୁଲ କରିଥିଲା। ଆଉ ତୋ ମୁହଁରେ ମୁଁ ପ୍ଲାଷ୍ଟିକ ସର୍ଜରୀ କରି ତୋ ରୂପ ବଦଳେଇ ଦେଇଛି। ଆଉ କେହି କହିବେ ନାହିଁ ରାବଣ କରିଛି ସୀତା ହରଣ। କାହିଁକି ନା କଳି ଯୁଗରେ ସୀତା ହଉଛି ରାବଣର ସ୍ତ୍ରୀ।
ହେ ଜହର, କିନ୍ତୁ ମୁଁ ଏ ଦୁନିଆକୁ ଚିତ୍କାର କରି କହିବି, ଏ ହଉଛି ମୋ ସ୍ତ୍ରୀ ଆରତୀ, ମୋ ସ୍ତ୍ରୀ ଆରତୀ, ଏ ହଉଛି ମୋ ସ୍ତ୍ରୀ ଆରତୀ।
ଦାଦା ଦାଦା, ଲାଙ୍ଗୁଡ଼ କାଟି କୋଉ କଳରେ ଲୁଚିବୁ ଯା।
ନାଇଁ, ତମେ ଜମା ବି ଡରନି, ଜମା ଡରନି ତମେ। ପୋଲିସ ଆସୁ, ପୋଲିସ ପାଖରେ ତମେ ସରେଣ୍ଡର କରିଯିବ, ତାପରେ ଜଣା ପଡ଼ିଯିବ ସେ କମ୍ପାନୀର ଏମଡି କିଏ।
ଏ ଭାଗ୍ୟ ମତେ ଧୋକା ଦେଇଛି। ଦୋଷ ଦେବି କାହାକୁ? କାହାକୁ ମୁଁ ଦୋଷ ଦେବି? ମୁଁ ଆସୁଛି, ମୁଁ ଆସୁଛି।
ନାଇଁ, ତମେ ଜମା ବି ମୋ କଥା ଚିନ୍ତା କରନି। କାହିଁକି ମୋ କଥା ଚିନ୍ତା କରୁଛ କହିଲ? ତମେ ପୁରା ସତ୍ୟ ପୂଜାରୀ, ସତ୍ୟବ୍ରତ ମହାପାତ୍ର, କାହିଁକି ଏମିତି କଳଙ୍କକୁ ପୋକ ଭିତରେ ପୋତି ଦଉଛ?
ଆରତୀ, ମୁଁ ଆଉ ପାରୁନି, ମୁଁ ଆଉ ପାରୁନି। ଠକି ଦେଇଛି ମତେ ସେ, ଠକି ଦେଇଛି। ମୁଁ ଆଉ ପାରୁନି।
ତମେ କାନ୍ଦୁଛ?
ମୁଁ କାନ୍ଦୁନି ଆରତୀ।
ଗୋଟେ କଥା ଖାଲି ମୁଁ ଚିନ୍ତା କରୁଛି, ଏଇ ବେଇମାନ ବନ୍ଧୁକୁ ମୁଁ ବିଶ୍ୱାସ କରି କେତେ ବଡ଼ ଭୁଲ କରିଛି, କେତେ ବଡ଼ ଭୁଲ କରିଛି। ଏଇଭଳିଆ ବେଇମାନ ବନ୍ଧୁକୁ ବିଶ୍ୱାସ କରି।
ହିସାବ ନିକାଶ ପୁରା ସେମ୍। ମୁଁ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ଆବେ ପାଇଛି ମାନେ ହାତରୁ ଖସିଯିବା ସମ୍ଭବ ନାହିଁ ରେ।
ମୁଁ ସତ କହୁଛି ଆଜ୍ଞା, ମୁଁ ଥାନାକୁ ଯାଉଥିଲି ଆପଣଙ୍କ ପାଖରେ ସରେଣ୍ଡର କରିବା ପାଇଁ। ମୁଁ ସତ କହୁଛି।
You are under arrest. ଆବେ ତୁ ଥାନାକୁ ଯିବୁ ଆଉ ସବୁ ସତ କଥା କହିଦେବୁ, ଆଉ ତାପରେ ତୁ ନିର୍ଦ୍ଦୋଷ ବୋଲି ପ୍ରମାଣ ହେଇଯିବୁ।
ହଁ, କହିଦେବି, ସବୁ ସତ କଥା କହିଦେବି। ପ୍ରମାଣିତ ହେଇଯିବି।
I
ତୁ କଣ ଭାବିଛୁ ଥାନାକୁ ଯାଇ ପୋଲିସ ଆଗରେ ସତ କଥାଟା କହିଦେଲେ ତୋ କଥାକୁ ବିଶ୍ୱାସ କରିବେ?
ଏଇ ଜହର, ଏ ପୋଲିସ ବି ତୋ ପାଖରେ ବିକ୍ରି ହେଇଯାଇଛି ରେ, ଏ ପୋଲିସ ବି ତୋ ପାଖରେ ବିକ୍ରି ହେଇଯାଇଛି। ମୁଁ ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ହଁ ସାର୍, ଆଜିଠାରୁ ଏ କେସଟା ସିବିଆଇ ହ୍ୟାଣ୍ଡେଲ କରିବ। ହେଲେ ସତ୍ୟବ୍ରତ ମହାପାତ୍ରଟା ଘରେ ବୁଲିବା ଆଦୌ ଉଚିତ ନୁହଁ।
ତାହେଲେ ଏ ରାସ୍କେଲଟାକୁ ମୁଁ ଏଇଠି ସୁଟ୍ କରିଦେବି।
ନାଇଁ ନାଇଁ,
ଫସିଯିବେ ସାର୍, ପୁରାପୁରି ଫସିଯିବେ। ସତ୍ୟ ମରିବ, ହେଲେ ଏମିତି ନୁହଁ। ଆପଣଙ୍କର ସେଇ ଅଣ୍ଡରଗ୍ରାଉଣ୍ଡରେ ୟାକୁ ରଖିଦିଅନ୍ତୁ, ଖାଇବା ପିଇବା କିଛି ଦିଅନ୍ତୁନି। ଦେଖିବେ ଇଏ ଖାଇବା ପିଇବା ନ ପାଇ ଶୁଖି ଶୁଖି ମରିଯିବ।
ତାହେଲେ ଏଇଟା ତ ସୁନ୍ଦର ପ୍ରସ୍ତାବ।
ତାପରେ ସମସ୍ତେ ଜାଣିବେ ଇଏ ଖାଇବା ପିଇବା ନ ପାଇ ଶୁଖି ଶୁଖି ମରିଗଲା। ଆଉ ଯେତେ ପୋଷ୍ଟମର୍ଟମ କଲେ ବି କିଛି ଲାଭ ନାହିଁ।
ଭାଇ, ମୁଁ ତମକୁ ହାତ ଯୋଡ଼ି ନେଉରା ଅଛି, ତମେ ତାକୁ ମୋ ପାଖକୁ ନେଇଯାଅ।
ଏଇ
ଚାଲ, ଆମେ ଏଠୁ ଚାଲିଯିବା।
ଯିବୁ କୁଆଡ଼େ ବେ? ଇନ୍ସପେକ୍ଟର ବୀରପ୍ପା ରେଡ୍ଡି ଆନ୍ଧ୍ରକୁ ଅପଡ଼ିଆ ଦୁନିଆ ରହିବାଟା ହେଲା ଭାରି କୁଡ଼ିଆ। ଟଙ୍କା ପଛରେ ଯାଏ ମୁଁ ମାଟି। ଆରେ ସେଇଥିପାଇଁ ମୋ ମା ମୋ ନାଁ ଦେଇଛି ବୀରପ୍ପା ରେଡ୍ଡି।
କେମିତି ହେଇଛି ଦେଖୁଛୁ ନା? ଶଳା ଗଲା ବମ୍ବେ ଯାଇଥାନ୍ତି। ନା ନା ନା, ତୁ ଶୁଣ, ବର୍ତ୍ତମାନ ଆମେ ଆଉ ଏ ଆମ ଦି ଜଣଙ୍କ କଥା ସିଏ ଠିକ ଅଛି ଲୋ, ଆମ ଦି ଜଣଙ୍କ କଥା ପରେ ଥାଉ। ତୁ ଗଲୁ ଗଲୁ ସେ ବୁଢ଼ାକୁ ଡାକିବୁ। କଣ ହେଇଛି ଜାଣିଛୁ ନା ଲୋ?
କଣ?
ସେଇ ଶଳା ଯୋଉ ସହରୀ ମେନ୍ ଏ ଯୋଉ ସେକ୍ସି ସନି ଶଳା, ଆମ ସେ ଯୋଉ ଜୁଗୁନୁ ଭାଇଟା, ତାକୁ ନେଇକି ଶଳା 5 ଲକ୍ଷ ଟଙ୍କା ଦେଇ କୁକୁର କରିକି ରଖିଛି। ଆମେ କଣ ଟିକେ ମାଲ ଫାଲ ପାଇଲେ ତାକୁ ଟିକେ ଛଡ଼େଇବା। ତୁ ଯା, ମୁଁ ତାକୁ ଆଗେ ଡାକିବି।
ତମେ ଜମା ବ୍ୟସ୍ତ ହୁଅନି, ବୁଢାକୁ ମୁଁ ଏମିତି ପଟେଇବି ଯେ 5 ଲକ୍ଷ ଟଙ୍କା ଦବା ପାଇଁ ପୁରା ବାଧ୍ୟ।
କେମିତି ଲୋ, କେମିତି କଣ ପଟେଇଛୁ କହୁନୁ?
ରୁହ, ମୁଁ ଡାକି ଦଉଛି ବୁଢାକୁ। ଜାଣିଛ ନା ଗୋଟେ କଥା?
ହଁ,
ବୁଢା ଆଜି କହିଲା ସକାଳଟାରୁ ପୁରା, କହିଲା ମୋ ପାଇଁ ଦିଟା ମଣ୍ଡା ପିଠା ତିଆରି କରୁନୁ। ଜାଣିଛ, ମୁଁ ତିଆରି କରିଦେଲି। ବୁଢା ଖାଇ ଦେଇକି ବାଲ୍ଟି ବାନ୍ଧି ଦେଇକି ତ ଲାଟ୍ରିନ୍ ଯାଉଛି, କଣ ହଉଛି?
ଶଳା ବାଲ୍ଟି ବାନ୍ଧିଲାଣି।
ହଁ ପରା।
ଶଳା ଫିନାଇଲ ନେଇକି ସଫା କରିବି, ତାପରେ ଶଳା ଏଠୁ ଯିବି। ତୁ ଯା, ତୁ ଗୋଟେ ଦେଖ ଦେଖ, ଚିହ୍ନା ପଡୁଛି କିଲୋ?
ଏ ରୁହ, ମୁଁ ଏଟା ଖସି ଯାଉଛି।
ହେଲା, ଚଷମାଟା ଖୋଲିଲେ ଚଳିବ ନା ପିନ୍ଧିଥିବି?
ନାଇଁ, ପିନ୍ଧିଥାଅ।
ଏଟା
ସିଏ ଜାଣିବ ଯେ କିଏ ଗୋଟେ ବାବୁ ଆସିଛି।
ହଁ, ଡାକ, ମୁଁ ସଫା କରିବି, ଯା।
ମୁଁ ଡାକି ଦଉଛି। ଯାଉନ, ବସୁନ।
ହଁ, ବସ, ଜଲ୍ଦି ଯା। ପୁର ତ ସଫା କରିଛ ଶଳା, ସଫାରେ ଏତିକି ମୋଟା ମୋଟା ମୁଣି। ହଁ, ତ ଯା,
ହଉ, ବସ। ହଉ, ତମ ନିଶଟା ସମ୍ଭାଳ ଆଗେ, ନହେଲେ ବୁଢା ଜାଣିଦବ ଯେ।
ଚେକ୍ କରିଦେ ଟିକେ ଅସୁବିଧା।
ନାଇଁ, ଠିକ ଅଛି, ବସ।
ଶଳା ମାଲଟା ଯୋଉ ଭଳିଆ ହେଇଛି, ଶଳା ସେ ଶଳା ଚଇନି, ଶଳା ଶାଳୀଟା ତାର ଏକା ଶାଳୀ କଣ ଆମର ନାହିଁ? ହ୍ୟାଲୋ,
ହ୍ୟାଲୋ ହ୍ୟାଲୋ,
ମୁଁ ବିବିଆଇ ଅଫିସର ଜବରଦସ୍ତ କରିମ ଖାନ।
ଶଳା BBI, RBI, SBI, BBI, CBI,
ଏଇଟା ଯୋଉ କହିଲନି ସିବିଆଇ, ତା ଉପରଟା ଡିବିଆଇ।
ଆପଣଙ୍କ ପଦବୀଟା ଟିକେ ଉପରକୁ। ଆଉ
ଉପରକୁ କେମିତି ବୁଝିଲେ?
ଇଏ ଆପଣ ଇଆଡ଼େ କୁଆଡ଼େ ଆସିଥିଲେ?
ମୁଁ ଶୁଣିଲି ଚଇନି ବାବୁ
ହଁ,
ବହୁତ ମାଲ ରଖିଛ ଶୁଣିଲି। ତୁମେ ସେ ମାଲଟା କାଢ, ମୁଁ ଯିବି।
ଶଳା ଏ ଏରିଆରେ ଶତ୍ରୁ ମୋର କମ ନାହାନ୍ତି। କିଏ ଶଳା ଗୁଞ୍ଜାଣିଆ କିଏ କହିଦେଲା କି? ଆଜ୍ଞା, ସେ ନବା କହିଲା କି ନବା? ସିଏ ପୁରା ଆଜ୍ଞା ମୋର ଶତ୍ରୁ। ସିଏ ମାଲ ପିଆ ପିଇ କରେ ତ, ଶଳା ମାଲ ପିଇଲେ ମୋ ନାଁଟା କହିଦେବ। ଆଉ
ସେ ମାଲ କଥା କହୁନାହିଁ ହୋ।
ଆଉ ଓ ଆଜ୍ଞା, ଆରଟା ଆଜ୍ଞା କଲିକତା ସୁନା ଗାଛିରେ ନା। ଆଉ
ଶଳା କି ଲୋକଟା ହୋ ତୁ, ମତେ କଣ ସେଇ ରାଣ୍ଡୁଆ ଫାଣ୍ଡୁଆ ହଉନି କି?
ଯେ ଆପଣ ଇଆଡ଼େ କୁଆଡ଼େ ଆସିଥିଲେ କୁଆଡ଼େ? ମତେ ଆଗେ ଟିକେ ସେଇଟା କ୍ଲିୟର କି କୁହନ୍ତୁ।
ଇଏ କଣ ବାଲ୍ଟି ଫାଲ୍ଟି ଧରିକି ବୁଲଣି? କଣ ହେଇଛି କି?
2 ଦିନ ହେଲାଣି, 2 ଦିନ ହେଲାଣି ପାଇଖାନା ଯାଉଛି, ପେଟ ବାଡ଼େଇ ବାଡ଼େଇ ଆଉ ବାହାରୁନି।
ଯାହା ଯାହା କହ ଚଇନି ବାବୁ,
ଖାଲି ଝୋଳ, ଫଳ ନାହିଁ। ଆଉ
ହାଫ ଇଞ୍ଚ କେତେ ଫାଙ୍କା ହେଇଯାଇଛି ଟିକେ ଦେଖିଲି, ହାଫ ଇଞ୍ଚ କେତେ ଫାଙ୍କା। ତୁମେ ଚଇନି ବାବୁ ବୁଝିଲ, ରଖିଛ, ଟିକେ ବ୍ୟବସ୍ଥା କର।
କାମ କରନ୍ତୁ ଆଜ୍ଞା, ଦେବି ଯେ ହେଲେ 2ଟା ଶୂନ ଆଜ୍ଞା କାଟି ଦିଅନ୍ତୁ।
ଶଳା ଗୋଟେ ବିବିଆଇ ଅଫିସର 5000 ଟଙ୍କା ଦଉଛି।
ନାଇଁ ଆଜ୍ଞା, 10,000 ଟଙ୍କା ଦେବି ହେଲା, 10,000 ଟଙ୍କା ଆଜ୍ଞା। ଲାଟିନ ପଇସା ପାଇଥିଲି 10,000 ଟଙ୍କା, ଭାବିଥିଲି ଟିକେ ପରିଷ୍କାର କରିକି ଝାଡ଼ା ଫାଡ଼ା ଫେରିଥାନ୍ତି। ପାଇଖାନାରେ ପଲସ୍ତରା ତ ଭାଗ୍ୟରେ ନାହିଁ, ଯା।
ତୁମେ ସେଇଗୁଡ଼ା ବେକାର କଥା ବନ୍ଦ କର।
ଆଜ୍ଞା।
ଯାହା ରଖିଛ ମାଲପାଣି ଟିକେ ଦେଇଦିଅ।
ଭାଇ, ଏ ଶଳା ରାଣ୍ଡି ପୁଅ,
ଏଇଠି ଏଇଠି।
ଗଳି ପଡୁଛି, ନହେଲେ ଶଳା ତାକୁ ଧରି ଦେଇଥାନ୍ତି।
କାହାକୁ?
ଶଳା ରାଣ୍ଡି ପୁଅ ବାଲୁଣା କଲର ମତେ ଧରି ଦେଇ ପଳେଇଲା।
ଆସୁନ, ମୁଁ ରାନ୍ଧି ବାଢି ଦେଇଛି, ତମେ ଖାଇବ। ତମେ ଖାଇ ସାରିଲେ ମୁଁ ପୁଣି ଫେରିକି ଯିବି।
ଆଉ ଖାଇବି।
କଣ ହେଲା କି?
2 ଦିନ ତଳେ ଖାଇଥିଲି, 2 ଦିନ ତଳେ ଖାଇଥିଲି, ପେଟ ବାଡ଼େଇ ବାଡ଼େଇ ବାହାରିଲା। ଦେଖିଲୁ, ଶଳା ଆଳୁ ମଟର କରିଛୁ, କାକଡ଼ି ପତ୍ର ପକେଇ ଦେଇଛୁ। ଶଳା ସେଇଥିରୁ କଣ ଛିଡ଼ିକି ପଳେଇ ଆସିଛି। ଆଉ କଣ କରୁଛୁ ତୁ?
ଆଚ୍ଛା, ତମେ କଣ ଖାଇଛ କହିଲ? 2 ଦିନ ହେଲାଣି ବାହାରୁନି ବୋଲି କହୁଛ, ମତେ ଟିକେ ଦିଅନ୍ତନି, ମୁଁ ବି ଖାଇଦିଅନ୍ତି।
ହ୍ୟାଲୋ, ବାବୁ ତୋତେ ପଠେଇଥିଲି ସୁଲେଇ ବୁଢ଼ୀ କତିକି, ଆଉ ସେଇ ଛତର ଡାଇଭର 16ଟା ସୁଧ ପଇସା ଦେଇପାରିଲିନି।
ହଁ।
ଯେତେବେଳେ ଆସିଛୁ ଗୋଟେ କାମ କର, ବାବୁ ତ ତୋତେ କିଛି କହିବେ, ଏଇ ସୁନା ଚେନ୍ଟା ନେଇଯାଅ। ଏଇ କାନି ଆଙ୍ଗୁଳି ମୋଟା ସୁନା ଚେନ୍ ଲୋ।
ହଁ।
ଲୋଭ ମୁଁ ସମ୍ଭାଳି ପାରିଲିନି।
କଣ କଲ?
ପାଟିରେ ପକେଇ ଦେଇଛି।
ହଁ।
2 ଦିନ ହେଲା, 2 ଦିନ ହେଲା ପଦାକୁ ଯାଉଛି, ପେଟ ବାଡ଼େଇ ବାଡ଼େଇ ଆଉ ବାହାରୁନି।
ଭଲ ହେଇଛି, ଲୋଭରେ ଏସବୁ କରୁଥିଲ। ତମେ ମରିବ କଣ ଗାଁ ସାରା ମରିବ? ଛି ଛି ଛି, କଣ କରୁଛ ତମେ?
କହୁନି ଆଇଛି।
କଣ?
ଆଇଛି।
ଆଇଛି?
ଏ ଦେଖୁନୁ, ଆବେ ସବୁ ମଣ୍ଡା ପିଠାର ସବୁ ତେଜପତ୍ର ଦିଅନି ନା ଭାଇ।
ଦେଉନ।
ଦେଖ, ଆମ ମାଛରେ ବଇଁଶି କଣ୍ଟା ଲାଗିଲା ଭଳିଆ କେମିତି ଲାଗିଛି।
ହଁ, ମୁଁ ଭୁଲରେ ଦେଇଦେଇଥିନି।
ହଉ, ଏଟା ଆମର ନେ, ଆମର ତ ବାହାଘର ହବ, ଚତୁର୍ଥୀ ହବ, ତୁ ଉଢୁଣା ଟାଣି ବସିଥିବୁ, ମୁଁ ତ ମାନଭଞ୍ଜନ କରିବାକୁ ଯିବି, ସେତେବେଳେ ଏଇଟା ତୋ ବେକରେ ପକେଇଦେବି।
ଦଉନ ସେଇଟା। କଣ?
ଆଉ
ହେଇଠି ଶୁଣୁନ ଶୁଣୁନ, ତମର ଆଉ ଅଛି ନା? କୁଆଡେ ଲାଗି ସାରିଲାଣି ପରା।
କିଏ ଅଛି? କି କଥା, ମୁଁ ପାଇଁ ବାଲି କାଗଜ ଦେଇ ସାନି କଲର କରିଦେବି, ଦେଖିବୁ ଯୋଉ ନୂଆ ଚକ ଚକ ସେଇ ନୂଆ ଚକ ଚକ ଲୋ।
ନାଇଁ ନାଇଁ, ତମେ ଯୋଉ କହୁନ ନା ବାହାଘର ହବ, ଚଉଠି ହବ, ଓଢ଼ଣା ଦେବୁ, ଅଛି ନା?
ଅଛି।
ନା ନା।
ଆରେ ଅଛି ପୁରା କହୁଛି, ମୁଁ ବାଲି କାଗଜ ରାମ୍ପ ଦେଇ ତାକୁ ସାନି କଲର କରିଦେବି।
ହଉ ହଉ, ତମେ ଯାହା କରୁଛ କର, ଯାହା କହୁଛ କୁହ।
ହଁ ହଁ,
ମୁଁ ତମକୁ ଗୋଟେ କଥା କହିବି, ରଖିବ?
କହୁନି, ତୁ କହିବୁ ବୋଲି ମୁଁ ରଖିବିନି ନା।
ହଉ ଠିକ ଅଛି। ହେଇଠି ମତେ 5 ଲକ୍ଷ ଟଙ୍କା ଦିଅନ୍ତନି?
5 ଲକ୍ଷ ଟଙ୍କା ଦେବୁ?
ହଁ।
କଣ ନବୁ? ଆଉ ଇଏ କ୍ୟାସ୍ ନବୁ ନା ଚେକ୍ ନେବୁ?
ତମେ କଣ ଦବ କହୁଛ କୁହ।
ତୁ ଗୋଟେ କାମ କର, ଇଏ ଚେକ୍ ନେଇଯା, କ୍ୟାସ୍ ନବୁନି। କ୍ୟାସ୍ ଦେଲେ ତୁ ଚୁର ଫୁର ନାଗିଯିବେ, ଜମା ନବୁନି।
ହଁ। ଏତେ ବୁଦ୍ଧି ତମର।
ଏଇ ଯୋଉ ହଁ, ଏଇ ଯୋଉ ମୁଁ ଦି ମହଲା କୋଠା କରିଛି, ତମର କଣ ହବ କିଲୋ? ସବୁ ପୁରା ତୋର।
ସତ କହୁଛ? ମୋର?
ହଁ, ହଉ, ତୁ ଏଇଟା ନେ ର, ମୁଁ ଜ୍ୟୋତିଷ ପାଖକୁ ଯାଉଛି, ବାବୁ ଲଗ୍ନଟା ଫିଟେଇ ଦେବି।
ହଉ ଠିକ ଅଛି। ହଁ।
ତାପରେ ତ ଦେଖିବୁ 3ଟା ଦିନ କଷ୍ଟ ମଷ୍ଟେ, ତାପରେ ଦେଖିବୁ ଯେ ବୁଢା।
ହଁ।